ପିଲାମାନେ, ତମମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ, ଆଜି ଏ ଭିଡ଼ିଓରେ ଆମେ ତମ +2 ବୋର୍ଡ଼ ପରୀକ୍ଷା ପାଇଁ ହିଷ୍ଟ୍ରିର ୟୁନିଟ୍ 1ରୁ କିଛି MCQ ପ୍ରଶ୍ନ ଆମେ ଆଲୋଚନା କରିବା ଏବଂ ସହଜରେ ବୁଝିବା। ତ ପିଲାମାନେ, ଏହି କୋଶ୍ଚେନ୍ ଗୁଡ଼ିକ ତମମାନଙ୍କ ବୋର୍ଡ଼ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ତମମାନେ ଘରେ ବସି ଏହିଭଳି ପ୍ରଶ୍ନ ମୋବାଇଲ ସାହାଯ୍ୟରେ ପାଇପାରିବ। ତ ପିଲାମାନେ, ଦେଖିବା ପ୍ରଥମ ପ୍ରଶ୍ନ। କେଉଁ ଗାଳ୍ପିକଙ୍କ ରେବତୀ ଗଳ୍ପରୁ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ନାରୀ ସମାଜର ଅବସ୍ଥା କଥା ଜାଣିହୁଏ, ଯାହାକି ସାମାଜିକ ଇତିହାସ ରଚନା କ୍ଷେତ୍ରରେ ଖୁବ୍ ସହାୟକ ହୋଇଥାଏ? ଅପସନ୍ ଅଛି ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରାୟ। ତ ସଠିକ୍ ଉତ୍ତର ହେବ ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଅପସନ୍ ଅଛି ଶିଶୁପାଳଗଡ଼, ହରିଶପୁର ଗଡ଼, ରାମଣବତୀ ଗଡ଼, ହସ୍ତିନାପୁର ଗଡ଼। ତ ସଠିକ୍ ଉତ୍ତର ହେବ ହରିଶପୁର ଗଡ଼। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ ହେଉଛି ହରିଶପୁର ଗଡ଼। ନେକ୍ସଟ କ୍ୱେଶ୍ଚନ୍, ଗିର୍ନାର ପ୍ରସ୍ତାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଅପସନ୍ ଅଛି ଶକ ଶାସକ ରୁଦ୍ରଦାମନ, ପୁଷ୍ୟମିତ୍ର ଶୁଙ୍ଗ, ସମୁଦ୍ରଗୁପ୍ତ, ଖାରବେଳ। ତ ସଠିକ୍ ଉତ୍ତର ହେବ ଶକ ଶାସକ ରୁଦ୍ରଦାମନ। ଗିର୍ନାର ପ୍ରସ୍ତରାଭିଲେଖ ଶକ ଶାସକ ରୁଦ୍ରଦାମନ ଶାସକଙ୍କ ଗୁଣଗାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଅପସନ୍ ଅଛି ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। ତ ସଠିକ୍ ଉତ୍ତର ହେବ ଇଣ୍ଡୋ ଗ୍ରୀକ୍ ଶାସକ। ମୁଦ୍ରା ନଥିଲେ ଇଣ୍ଡୋ ଗ୍ରୀକ୍ ଶାସକ ମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା। ନେକ୍ସଟ କ୍ୱେଶ୍ଚନ୍, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ଅପସନ୍ ଅଛି ସାହାବାଜଗଡ଼ ଶିଳାଲେଖ, ବୋଘାଜକୋଇ ଶିଳାଲେଖ, ଜୁନାଗଡ଼ ପ୍ରସ୍ତର ଶିଳାଲେଖ, ମାଣ୍ଡାସୋର ଶିଳାଲେଖ। ତ ସଠିକ୍ ଉତ୍ତର ହେବ ବୋଘାଜକୋଇ ଶିଳାଲେଖ। ବୋଘାଜକୋଇ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପୃକ୍ତ? ଅପସନ୍ ଅଛି ଚିତୋର କୀର୍ତ୍ତିସ୍ତମ୍ଭ, ଦେବଗିରିର ଚାରମିନାର, ସାରନାଥ କୀର୍ତ୍ତିସ୍ତମ୍ଭ, ଦିଲ୍ଲୀର କୁତୁବ ମିନାର। ତ ସଠିକ୍ ଉତ୍ତର ହେବ ସାରନାଥ କୀର୍ତ୍ତିସ୍ତମ୍ଭ। ସାରନାଥ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ଆଧାର କରି ଇତିହାସ ରଚନା କରାଯାଏ? ଅପସନ୍ ଅଛି କାହାଣୀ, ଉପାଦାନ, କିମ୍ବଦନ୍ତୀ, ଲୋକକଥା। ତ ସଠିକ୍ ଉତ୍ତର ହେବ ଉପାଦାନ। ଉପାଦାନକୁ ଆଧାର କରି ଇତିହାସ ରଚନା କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଭିକ୍ଟୋରିଆ ମେମୋରିଆଲ ସ୍ଥାପତ୍ୟ କେଉଁ କଳା ସ୍ଥାପତ୍ୟର ବଳିଷ୍ଠ ପ୍ରମାଣର ନିଦର୍ଶନ ଅଟେ? ଅପସନ୍ ଅଛି ତାଳପତ୍ର ଶିଳାଲେଖ, ବ୍ୟବସାୟିକ କଳା ସ୍ଥାପତ୍ୟ, ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟ, ଭାରଦୂତ କଳା ସ୍ଥାପତ୍ୟ। ତ ସଠିକ୍ ଉତ୍ତର ହେବ ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟ। ଭିକ୍ଟୋରିଆ ମେମୋରିଆଲ ସ୍ଥାପତ୍ୟ ଇଣ୍ଡୋ ୟୁରୋପୀୟ କଳା ସ୍ଥାପତ୍ୟର ବଳିଷ୍ଠ ପ୍ରମାଣର ନିଦର୍ଶନ ଅଟେ। ନେକ୍ସଟ କ୍ୱେଶ୍ଚନ୍, ପୁରାଣର କେଉଁ ବିଭାଗରୁ ପ୍ରାଚୀନ ଭାରତର ବିଭିନ୍ନ ରାଜବଂଶ ଯଥା ଦୁର୍ଜାଙ୍କ, ଶିଶୁନାଗ, ମୌର୍ଯ୍ୟ, ଶୁଙ୍ଗ, ସାତବାହନ ଆଦିଙ୍କ ବିଷୟରେ ତଥ୍ୟ ପ୍ରାପ୍ତ ହୋଇଥାଏ? ଅପସନ୍ ଅଛି ସର୍ଗ, ପ୍ରତିସର୍ଗ, ବଂଶ, ବଂଶାନୁଚରିତ। ତ ସଠିକ୍ ଉତ୍ତର ହେବ ବଂଶାନୁଚରିତ। ନେକ୍ସଟ କ୍ୱେଶ୍ଚନ୍, ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଗ୍ରନ୍ଥ କେଉଁ ନରପତିଙ୍କ ଉପରେ ଆଲୋକପାତ କରିଥାଏ? ଅପସନ୍ ଅଛି ଖାରବେଳ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ସମୁଦ୍ରଗୁପ୍ତ। ତ ସଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଗ୍ରନ୍ଥ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନରପତିଙ୍କ ଉପରେ ଆଲୋକପାତ କରିଥାଏ। ପିଲାମାନେ, ଏମିତି ବି ପ୍ରଶ୍ନ ଆସିପାରେ, ମୁଦ୍ରା ରାକ୍ଷସ ଗ୍ରନ୍ଥ କାହା ଦ୍ୱାରା ରଚନା କରାଯାଇଛି? ମନେ ରଖିବ ପିଲାମାନେ, ବିଶାଖା ଦତ୍ତ। ବିଶାଖା ଦତ୍ତ ମୁଦ୍ରା ରାକ୍ଷସ ଗ୍ରନ୍ଥ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ଅପସନ୍ ଅଛି ମୌର୍ଯ୍ୟ ଯୁଗର ଛାପା ମୁଦ୍ରା, ଇହୁଦୀ ଗ୍ରୀକ୍ ମୁଦ୍ରା, ଗୁପ୍ତ ମୁଦ୍ରା, କୁଷାଣ ମୁଦ୍ରା। ତ ସଠିକ୍ ଉତ୍ତର ହେବ ମୌର୍ଯ୍ୟ ଯୁଗର ଛାପା ମୁଦ୍ରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ଅପସନ୍ ଅଛି ଲୋଥାଲ, କାଲିବଙ୍ଗାନ, ରଙ୍ଗପୁର, ମଣ୍ଡା। ତ ସଠିକ୍ ଉତ୍ତର ହେବ ଲୋଥାଲ।
ହରପ୍ପା ସଭ୍ୟତାର ଲୋଥାଲ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି। ନେକ୍ସଟ କ୍ୱେଶ୍ଚନ୍, ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଅପସନ୍ ଅଛି ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ। ତ ସଠିକ ଉତ୍ତର ହେବ ସମୁଦ୍ରଗୁପ୍ତ। ଆହ୍ଲାବାଦ ପ୍ରଶସ୍ତିରେ ସମୁଦ୍ରଗୁପ୍ତ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି। ନେକ୍ସଟ କ୍ୱେଶ୍ଚନ୍, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଅପସନ୍ ଅଛି ସମୁଦ୍ରଗୁପ୍ତ, ଗୌତମୀ ପୁତ୍ର ସାତକର୍ଣ୍ଣୀ, ଦ୍ୱିତୀୟ ପୁଲକେଶୀ, ଆଦିତ୍ୟ ସେନ। ତ ସଠିକ ଉତ୍ତର ହେବ ଗୌତମୀ ପୁତ୍ର ସାତକର୍ଣ୍ଣୀ। ନାସିକ ପ୍ରଶସ୍ତିରୁ ଗୌତମୀ ପୁତ୍ର ସାତକର୍ଣ୍ଣୀ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଅପସନ୍ ଅଛି ପୂର୍ବ ଭାରତ, ପଶ୍ଚିମ ଭାରତ, ଦକ୍ଷିଣ ଭାରତ, ଉତ୍ତର ଭାରତ। ତ ସଠିକ ଉତ୍ତର ହେବ ଦକ୍ଷିଣ ଭାରତ। ସଙ୍ଗମ ସାହିତ୍ୟ ଭାରତର ଦକ୍ଷିଣ ଭାରତ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ? ଅପସନ୍ ଅଛି ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ, ପ୍ରତ୍ନତାତ୍ତ୍ୱିକ ଉପାଦାନ। ତ ସଠିକ ଉତ୍ତର ହେବ ପ୍ରତ୍ନତାତ୍ତ୍ୱିକ ଉପାଦାନ। ପ୍ରାଚୀନ ଭାରତର ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ନେକ୍ସଟ କ୍ୱେଶ୍ଚନ୍, ଏପିଗ୍ରାଫିର ଅର୍ଥ କ'ଣ? ଅପସନ୍ ଅଛି ଶିଳାଲେଖ ଅନୁଧ୍ୟାନ, ପ୍ରାଚୀନ ଭଗ୍ନାବଶେଷର ଅନୁଧ୍ୟାନ, ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ, ସାହିତ୍ୟ କୃତିର ଅନୁଧ୍ୟାନ। ତ ସଠିକ ଉତ୍ତର ହେବ ଶିଳାଲେଖ ଅନୁଧ୍ୟାନ। ଏପିଗ୍ରାଫିର ଅର୍ଥ ହେଉଛି ଶିଳାଲେଖ ଅନୁଧ୍ୟାନ। ନେକ୍ସଟ କ୍ୱେଶ୍ଚନ୍, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଅପସନ୍ ଅଛି ଏପିଗ୍ରାଫି, ମୁଦ୍ରାତତ୍ତ୍ୱ, ଅଭିଲେଖାଗାରୀୟ ଅଧ୍ୟୟନ, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ତ ପିଲାମାନେ, ସଠିକ ଉତ୍ତର ହେବ ମୁଦ୍ରା ତତ୍ତ୍ୱ। ମନେ ରଖିବ ପିଲାମାନେ, ବହୁତ ସମୟରେ ଏହି ପ୍ରଶ୍ନଟି ଆସେ ପରୀକ୍ଷାରେ। ମୁଦ୍ରା ଅଧ୍ୟୟନ ପଦ୍ଧତିକୁ କ'ଣ କୁହାଯାଏ ନା ମୁଦ୍ରା ତତ୍ତ୍ୱ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ଅପସନ୍ ଅଛି ଜୈନ ଧର୍ମ, ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ, ଇସଲାମ ଧର୍ମ। ତ ସଠିକ ଉତ୍ତର ହେବ ବୌଦ୍ଧ ଧର୍ମ। ସୂତ୍ରପିଟକ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ। ମନେ ରଖିବ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ଅପସନ୍ ଅଛି ଅଶୋକ, ଖାରବେଳ, ପ୍ରଥମ ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ। ତ ସଠିକ ଉତ୍ତର ହେବ ପ୍ରଥମ ଚନ୍ଦ୍ରଗୁପ୍ତ। ରାଜାରାଣୀ ମୁଦ୍ରା ପ୍ରଥମ ଚନ୍ଦ୍ରଗୁପ୍ତ ପ୍ରଚଳନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜାଣି ହୁଏ? ଅପସନ୍ ଅଛି ମହାଭାରତ, ରାମାୟଣ, ଗୀତା, ଭାଗବତ। ତ ସଠିକ ଉତ୍ତର ହେବ ରାମାୟଣ। ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ ରାମାୟଣ ପୁସ୍ତକରୁ ଜାଣି ହୁଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅନୁଶାସନ ପ୍ରତିଭାର ବଂଶର କୃତିତ୍ୱ ଉପରେ ଆଲୋକପାତ କରିଥାଏ? ଅପସନ୍ ଅଛି ଗ୍ୱାଲିୟର, ନାସିକ, ଧଉଳି, ପ୍ରୟାଗ। ତ ସଠିକ ଉତ୍ତର ହେବ ଗ୍ୱାଲିୟର। ଗ୍ୱାଲିୟର ଅନୁଶାସନ ପ୍ରତିଭାର ବଂଶର କୃତିତ୍ୱ ଉପରେ ଆଲୋକପାତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଅପସନ୍ ଅଛି ଇଣ୍ଡିକା, ଆରିଥ୍ରେରିଆନ ସାଗରର ପେରିପ୍ଲସ୍, ସିଉକି, ଆରିଆନ। ତ ସଠିକ ଉତ୍ତର ହେବ ଆରିଥ୍ରେରିଆନ ସାଗରର ପେରିପ୍ଲସ୍। ଆରିଥ୍ରେରିଆନ ସାଗରର ପେରିପ୍ଲସ୍ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଅପସନ୍ ଅଛି ଶୁଙ୍ଗ, ଗୁପ୍ତ, ପଲ୍ଲବ, ଚୋଳ। ତ ସଠିକ ଉତ୍ତର ହେବ ଚୋଳ। ତାଞ୍ଜୋରଠାରେ ଚୋଳର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି। ପିଲାମାନେ ମନେ ରଖିବ, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି ନା ଚୋଳର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି। ନେକ୍ସଟ କ୍ୱେଶ୍ଚନ୍, ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ଅପସନ୍ ଅଛି ପ୍ରଶଂସା ବ୍ୟଞ୍ଜକ, ଧର୍ମୀୟ, ସ୍ମାରକ, ଆଜ୍ଞାପତ୍ର। ତ ସଠିକ ଉତ୍ତର ହେବ ପ୍ରଶଂସା ବ୍ୟଞ୍ଜକ। ପ୍ରୟାଗ ପ୍ରଶସ୍ତି ପ୍ରଶଂସା ବ୍ୟଞ୍ଜକ ପ୍ରକାର ଅଭିଲେଖ। ନେକ୍ସଟ କ୍ୱେଶ୍ଚନ୍, ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଅପସନ୍ ଅଛି ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ। ତ ସଠିକ୍ ଉତ୍ତର ହେବ ଭୂଗୋଳ। ଟଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ହେଉଛି ଭୂଗୋଳ। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? ଅପସନ୍ ଅଛି 13ଟି, 14ଟି, 15ଟି, 16ଟି। ତ ସଠିକ୍ ଉତ୍ତର ହେବ 14ଟି। ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ 14ଟି ଶିଳାଲେଖ ଆବିଷ୍କାର କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ରାଜତରଙ୍ଗିଣୀର ରଚୟିତା କିଏ? ଅପସନ୍ ଅଛି ପତଞ୍ଜଳି, କଲହଣ, କୌଟିଲ୍ୟ, ମେଗାସ୍ଥିନିସ୍। ତ ସଠିକ୍ ଉତ୍ତର ହେବ କଲହଣ। ରାଜତରଙ୍ଗିଣୀର ରଚୟିତା ହେଉଛି କିଏ ନା କଲହଣ। ନେକ୍ସଟ କ୍ୱେଶ୍ଚନ୍, ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ଅପସନ୍ ଅଛି ଶୂଦ୍ରକ, ବିଶାଖା ଦତ୍ତ, ଭାରବୀ, କାଳିଦାସ। ତ ସଠିକ୍ ଉତ୍ତର ହେବ ବିଶାଖା ଦତ୍ତ। ପିଲାମାନେ ମନେ ରଖିବ, ମୁଦ୍ରା ରାକ୍ଷସ ନାଟକର ରଚୟିତା ହେଉଛନ୍ତି କିଏ ନା ବିଶାଖା ଦତ୍ତ। ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ଅପସନ୍ ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ହର୍ଷବର୍ଦ୍ଧନ। ତ ସଠିକ୍ ଉତ୍ତର ହେବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ରାଜାଙ୍କ ଶାସନ କାଳରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍, କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଅପସନ୍ ଅଛି କନିଷ୍କ, ହର୍ଷବର୍ଦ୍ଧନ, ପ୍ରଥମ ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତ ସଠିକ୍ ଉତ୍ତର ହେବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍, ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ଆଲବେରୁଣୀ, ହାସାନ ନିଜାମି, ଗୁଲବଦନ ବେଗ, ଅବଦୁଲ୍ଲା। ତ ସଠିକ୍ ଉତ୍ତର ହେବ ଆଲବେରୁଣୀ। ତାରିଖ ଇ ହିନ୍ଦ ପୁସ୍ତକର ରଚୟିତା ହେଉଛନ୍ତି ଆଲବେରୁଣୀ। ପିଲାମାନେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍, ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ଜିଆଉଦ୍ଦିନ ବରାଣୀ, ଅମୀର ଖୁସରୁ, ମିନହାଜ ଇ ସିରାଜ, ମହମ୍ମଦ କାଦିର। ତ ସଠିକ୍ ଉତ୍ତର ହେବ ମିନହାଜ ଇ ସିରାଜ। ତବାକତ ଇ ନାସିରି ପୁସ୍ତକର ରଚୟିତା ହେଉଛନ୍ତି ମିନହାଜ ଇ ସିରାଜ। ନେକ୍ସଟ କ୍ୱେଶ୍ଚନ୍, ଋଗ୍ବୈଦିକ ଯୁଗରେ ଜଳର ଦେବତାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ଇନ୍ଦ୍ର, ବରୁଣ, ମରୁତ, ମିତ୍ର। ତ ସଠିକ୍ ଉତ୍ତର ହେବ ବରୁଣ। ଋଗ୍ବୈଦିକ ଯୁଗରେ ଜଳର ଦେବତାଙ୍କୁ ବରୁଣ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଗଣରାଜ୍ୟଗୁଡ଼ିକ ମଧ୍ୟରେ ଥିବା ଦ୍ୱନ୍ଦ୍ୱଗୁଡ଼ିକର ସମାଧାନ ପାଇଁ ଗଠିତ ସଭାକୁ କ'ଣ କୁହାଯାଉଥିଲା? ଅପସନ୍ ଅଛି ସନ୍ଥଗାର, ଗଣସଂଘ, ରାଜ୍ୟସଂଘ, ପଞ୍ଚାୟତ। ତ ସଠିକ୍ ଉତ୍ତର ହେବ ସନ୍ଥଗାର। ନେକ୍ସଟ କ୍ୱେଶ୍ଚନ୍, ପାଣ୍ଡବମାନେ ଅଜ୍ଞାତବାସ ସମୟରେ କେଉଁଠାରେ ଆତ୍ମଗୋପନ କରିଥିଲେ? ଅପସନ୍ ଅଛି ମତ୍ସ୍ୟ, କୁରୁ, ପାଞ୍ଚାଳ, ମଲ୍ଲ। ତ ସଠିକ୍ ଉତ୍ତର ହେବ ମତ୍ସ୍ୟ। ପାଣ୍ଡବମାନେ ଅଜ୍ଞାତବାସ ସମୟରେ ମତ୍ସ୍ୟଠାରେ ଆତ୍ମଗୋପନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ପିଲାମାନେ, ଏହି କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି ତମମାନଙ୍କ ପାଇଁ। ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି ମେଗାସ୍ଥିନିସ୍, ଫାହିୟାନ, କୌଟିଲ୍ୟ, ହୁଏନ୍ସା। ତ ସଠିକ୍ ଉତ୍ତର ହେବ ମେଗାସ୍ଥିନିସ୍। ଇଣ୍ଡିକା ଗ୍ରନ୍ଥର ରଚୟିତା ହେଉଛନ୍ତି ମେଗାସ୍ଥିନିସ୍। ପିଲାମାନେ ମନେ ରଖିବ, ମେଗାସ୍ଥିନିସ୍ ହେଉଛନ୍ତି ଇଣ୍ଡିକା ଗ୍ରନ୍ଥର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ସି ୟୁ କି ଗ୍ରନ୍ଥର ରଚୟିତା କିଏ? ଅପସନ୍ ଅଛି ବାଣଭଟ୍ଟ, ଇବନ ବତୁତା, ହୁଏନ୍ସା, ଫାହିୟାନ। ତ ସଠିକ୍ ଉତ୍ତର ହେବ ହୁଏନ୍ସା। ସି ୟୁ କି ଗ୍ରନ୍ଥର ରଚୟିତା ହେଉଛନ୍ତି ହୁଏନ୍ସା। ନେକ୍ସଟ କ୍ୱେଶ୍ଚନ୍, କାହା ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ? ଅପସନ୍ ଅଛି ହର୍ଷବର୍ଦ୍ଧନ, କନିଷ୍କ, ସମୁଦ୍ରଗୁପ୍ତ, ସ୍କନ୍ଦଗୁପ୍ତ। ତ ସଠିକ୍ ଉତ୍ତର ହେବ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ରାଜତ୍ୱ କାଳରେ ହୁଏନ୍ସା ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଅପସନ୍ ଅଛି ପ୍ରୟାଗ ପ୍ରଶସ୍ତି, ନାସିକ ପ୍ରଶସ୍ତି, ଐହୋଲ ପ୍ରଶସ୍ତି, ଗିର୍ନାର ପ୍ରସ୍ତରାଭିଲେଖ। ତ ସଠିକ୍ ଉତ୍ତର ହେବ ଐହୋଲ ପ୍ରଶସ୍ତି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯୁଗରେ ହରପ୍ପା ସଭ୍ୟତାର ବିକାଶ ଘଟିଥିଲା? ଅପସନ୍ ଅଛି ଲୌହ, ବ୍ରୋଞ୍ଜ, ତାମ୍ର, ରୌପ୍ୟ। ତ ସଠିକ୍ ଉତ୍ତର ହେବ ବ୍ରୋଞ୍ଜ। ବ୍ରୋଞ୍ଜ ଯୁଗରେ ହରପ୍ପା ସଭ୍ୟତାର ବିକାଶ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍, ମାଳବିକାଗ୍ନିମିତ୍ରମ ନାଟକର ରଚୟିତା କିଏ? ଅପସନ୍ ଅଛି ହର୍ଷବର୍ଦ୍ଧନ, କାଳିଦାସ, ବାଣଭଟ୍ଟ, କଲହଣ। ତ ସଠିକ୍ ଉତ୍ତର ହେବ କାଳିଦାସ। ମାଳବିକାଗ୍ନିମିତ୍ରମ ନାଟକର ରଚୟିତା ହେଉଛନ୍ତି କାଳିଦାସ। ନେକ୍ସଟ କ୍ୱେଶ୍ଚନ୍, ହର୍ଷଚରିତର ରଚୟିତା କିଏ? ଅପସନ୍ ଅଛି ହର୍ଷବର୍ଦ୍ଧନ, ବାଣଭଟ୍ଟ, ପାଣିନି, ବିଷ୍ଣୁ ଶର୍ମା। ତ ସଠିକ୍ ଉତ୍ତର ହେବ ବାଣଭଟ୍ଟ। ହର୍ଷଚରିତ ରଚୟିତା ହେଉଛନ୍ତି ବାଣଭଟ୍ଟ। ନେକ୍ସଟ କ୍ୱେଶ୍ଚନ୍, ମହାଭାଷ୍ୟର ରଚୟିତା କିଏ? ଅପସନ୍ ଅଛି ପତଞ୍ଜଳି, କଲହଣ, ଆର୍ଯ୍ୟଭଟ୍ଟ, ବରାହ ମିହିର। ତ ସଠିକ୍ ଉତ୍ତର ହେବ ପତଞ୍ଜଳି। ମହାଭାଷ୍ୟର ରଚୟିତା ହେଉଛନ୍ତି ପତଞ୍ଜଳି। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରୁ ତମ୍ବା ଆମଦାନୀ କରାଯାଉଥିଲା? ଅପସନ୍ ଅଛି ଉତ୍ତର ଭାରତ ଏବଂ ଜାମ୍ମୁ, ହରପ୍ପା, ଦକ୍ଷିଣ ଭାରତ ଏବଂ ରାଜସ୍ଥାନ, ମୁଣ୍ଡିଗଛ। ତ ସଠିକ୍ ଉତ୍ତର ହେବ ଦକ୍ଷିଣ ଭାରତ ଏବଂ ରାଜସ୍ଥାନ। ସିନ୍ଧୁ ସଭ୍ୟତାର ଦକ୍ଷିଣ ଭାରତ ଏବଂ ରାଜସ୍ଥାନ ଅଞ୍ଚଳରୁ ତମ୍ବା ଆମଦାନୀ କରାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ଅପସନ୍ ଅଛି ବିଲହଣ, ପତଞ୍ଜଳି, ବିଶାଖାଦତ୍ତ, ଭାସ। ତ ସଠିକ୍ ଉତ୍ତର ହେବ ବିଲହଣ। ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା ହେଉଛନ୍ତି ବିଲହଣ। ନେକ୍ସଟ କ୍ୱେଶ୍ଚନ୍, ଅଶୋକଙ୍କ ସାରନାଥ, ଧଉଳି ଓ ଜୌଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଅପସନ୍ ଅଛି ଆଜ୍ଞାପତ୍ର ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତ ସଠିକ୍ ଉତ୍ତର ହେବ ଧର୍ମୀୟ ଅଭିଲେଖ। ନେକ୍ସଟ କ୍ୱେଶ୍ଚନ୍, କୁମାରପାଳ ଚରିତର ରଚୟିତା କିଏ? କୁମାରପାଳ ଚରିତର ରଚୟିତା କିଏ? ଅପସନ୍ ଅଛି ବାଣଭଟ୍ଟ, ବିଲହଣ, ହେମଚନ୍ଦ୍ର, କଲହଣ। ତ ସଠିକ୍ ଉତ୍ତର ହେବ ହେମଚନ୍ଦ୍ର। କୁମାରପାଳ ଚରିତର ରଚୟିତା ହେଉଛନ୍ତି ହେମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍, ରାମଚରିତର ରଚୟିତା କିଏ? ଅପସନ୍ ଅଛି ବିଲହଣ, ବିକ୍ରମାଦିତ୍ୟ, ସନ୍ଧ୍ୟାକର ନନ୍ଦୀ, ବାଣଭଟ୍ଟ। ତ ସଠିକ୍ ଉତ୍ତର ହେବ ସନ୍ଧ୍ୟାକର ନନ୍ଦୀ। ରାମଚରିତର ରଚୟିତା ହେଉଛନ୍ତି ସନ୍ଧ୍ୟାକର ନନ୍ଦୀ। ନେକ୍ସଟ କ୍ୱେଶ୍ଚନ୍, ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? ଅପସନ୍ ଅଛି ମୌର୍ଯ୍ୟ ସମ୍ରାଟ ଅଶୋକ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତ, ବଙ୍ଗରାଜା ରାମପାଳ, ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀ। ତ ସଠିକ୍ ଉତ୍ତର ହେବ ବଙ୍ଗରାଜା ରାମପାଳ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ଅପସନ୍ ଅଛି ଧର୍ମୀୟ ଅଭିଲେଖ, ସ୍ମାରକ ଅଭିଲେଖ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ନିୟାମକ ଅଭିଲେଖ। ତ ସଠିକ୍ ଉତ୍ତର ହେବ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁ ପ୍ରଶସ୍ତିରୁ ହର୍ଷବର୍ଦ୍ଧନ ଚାଲୁକ୍ୟ ରାଜା ପୁଲକେଶୀଙ୍କ ଦ୍ୱାରା ପରାଜିତ ହୋଇଥିବାରୁ ଜଣାଯାଇଥାଏ? ଅପସନ୍ ଅଛି ଗୋଆଲିୟର ପ୍ରଶସ୍ତି, ମେହରୋଲି ଲୋହସ୍ତମ୍ଭ, ଆଲାହାବାଦ ପ୍ରଶସ୍ତି, ଐହୋଲ ପ୍ରଶସ୍ତି। ତ ସଠିକ୍ ଉତ୍ତର ହେବ ଐହୋଲ ପ୍ରଶସ୍ତି। ନେକ୍ସଟ କ୍ୱେଶ୍ଚନ୍, ଆଦିବୈଦିକ ଯୁଗରେ କିଏ ସତ୍ୟ ଓ ନୈତିକତାର ଦେବତା ଥିଲେ? ଅପସନ୍ ଅଛି ଇନ୍ଦ୍ର, ବରୁଣ, ଅଗ୍ନି, ସୂର୍ଯ୍ୟ। ତ ସଠିକ୍ ଉତ୍ତର ହେବ ସୂର୍ଯ୍ୟ। ଆଦିବୈଦିକ ଯୁଗରେ ସୂର୍ଯ୍ୟ ହେଉଛନ୍ତି ସତ୍ୟ ଓ ନୈତିକତାର ଦେବତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କର ଉପରେ ବିବରଣୀ ପ୍ରଦାନ କରିଥାଏ? ଅପସନ୍ ଅଛି ଲୌକିକ ସାହିତ୍ୟ, ସୂତ୍ର ସାହିତ୍ୟ, ଧର୍ମୀୟ ସାହିତ୍ୟ, ସଙ୍ଗମ ସାହିତ୍ୟ। ତ ସଠିକ୍ ଉତ୍ତର ହେବ ସଙ୍ଗମ ସାହିତ୍ୟ। ସଙ୍ଗମ ସାହିତ୍ୟ ଦକ୍ଷିଣ ଭାରତର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ହରପ୍ପା କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରି ଜିଲ୍ଲାରେ, ସିନ୍ଧୁ ପ୍ରଦେଶର ଲାରକାନା ଜିଲ୍ଲାରେ, ଜାମ୍ମୁ ଓ କାଶ୍ମୀରରେ, ଗୁଜୁରାଟରେ। ତ ସଠିକ୍ ଉତ୍ତର ହେବ ପଶ୍ଚିମ ପଞ୍ଜାବର ମଣ୍ଟେଗୋମାରି ଜିଲ୍ଲାରେ। ନେକ୍ସଟ କ୍ୱେଶ୍ଚନ୍, କେଉଁମାନଙ୍କ ପ୍ରଚେଷ୍ଟାରେ 1921 1922 ଖ୍ରୀଷ୍ଟାବ୍ଦରେ ଦୁଇ ପ୍ରାଚୀନ ନଗରୀର ଧ୍ୱଂସାବଶେଷ ଆବିଷ୍କୃତ ହୋଇଥିଲା? ଅପସନ୍ ଅଛି ମ୍ୟାସନ୍ ଏବଂ ବର୍ନ୍ସ, ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ, ହରପ୍ରସାଦ ଶାସ୍ତ୍ରୀ ଏବଂ ଆର୍ ସି ମଜୁମଦାର, ଆର୍ ଏସ୍ ତ୍ରିପାଠୀ ଏବଂ ଭଣ୍ଡାରକର। ତ ସଠିକ୍ ଉତ୍ତର ହେବ ରାଖଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀ। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ବିନିମୟର ମାଧ୍ୟମ କ'ଣ ଥିଲା? ଅପସନ୍ ଅଛି ମୁଦ୍ରା, ଗୋଲାକୃତି ମୋହର, ସୁନି ପଥର। ତ ସଠିକ୍ ଉତ୍ତର ହେବ ଗୋଲାକୃତି ମୋହର। ସିନ୍ଧୁ ସଭ୍ୟତାର ବିନିମୟର ମାଧ୍ୟମ ଥିଲା ଗୋଲାକୃତି ମୋହର। ନେକ୍ସଟ କ୍ୱେଶ୍ଚନ୍, ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ସିନ୍ଧୁ ସଭ୍ୟତାର ନିର୍ମାତା କେଉଁମାନେ ଥିଲେ? ଅପସନ୍ ଅଛି ଆର୍ଯ୍ୟ, ଦ୍ରାବିଡ଼, ନିଗ୍ରୋ, ଅଷ୍ଟ୍ରାଲଏଡ୍। ତ ସଠିକ୍ ଉତ୍ତର ହେବ ଦ୍ରାବିଡ଼। ସିନ୍ଧୁ ସଭ୍ୟତାର ନିର୍ମାତା ଥିଲେ ଦ୍ରାବିଡ଼।
ନେକ୍ସଟ କ୍ୱେଶ୍ଚିନ୍, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ମୃତ ନଗରୀ, ପ୍ରସିଦ୍ଧ ନଗରୀ, ନୂତନ ନଗରୀ, ଅଟ୍ଟାଳିକାମୟୀ ନଗରୀ। ତ ସଠିକ୍ ଉତ୍ତର ହେବ ମୃତ ନଗରୀ। ପିଲାମାନେ, ମନେ ରଖିବ, ମହେଞ୍ଜୋଦାରୋର ଶବ୍ଦର ଅର୍ଥ କ'ଣ ନା ମୃତ ନଗରୀ। ପିଲାମାନେ, ଏହି କ୍ୱେଶ୍ଚିନ୍ଟି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ ହେଉଛି ମୃତ ନଗରୀ। ନେକ୍ସଟ କ୍ୱେଶ୍ଚିନ୍, ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା? ଅପସନ୍ ଅଛି ହରପ୍ପା, ଲୋଥାଲ, ମହେଞ୍ଜୋଦାରୋ, କାଲିବଙ୍ଗାନ। ତ ସଠିକ୍ ଉତ୍ତର ହେବ କାଲିବଙ୍ଗାନ। ସିନ୍ଧୁ ସଭ୍ୟତାର କାଲିବଙ୍ଗାନ ଅଞ୍ଚଳରେ ଏକକାଳୀନ ବହୁତ ଗୁଡ଼ିଏ ଚୁଲିର ଆବିଷ୍କାର ହୋଇଥିଲା। ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ 3 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.